ଜନ୍ମ ହେବା ପରେ ମଣିଷକୁ ପରିଚୟ ମିଳିଥାଏ ସତ, ହେଲେ ସମୟ ଅନୁସାରେ ସମ୍ପର୍କର ସ୍ଥିରତା ପାଇଁ ମଣିଷର ପରିଚୟ ବଦଳିଯାଏ। ଝିଅ ଥିଲି, ବାହା ହେଇ କାହାର ପତ୍ନୀ ସାଜିଲି। ସ୍ୱାମୀ ସୁଖ ପାଇବା ପୂର୍ବରୁ ମୁଁ ବିଧବା ହେଇଗଲି। ବେଦୀ ନଥିଲା କି ମନ୍ଦିର, ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧି କାହାର ନାମକୁ ମାତ୍ର ପତ୍ନୀ ହେଇଗଲି। ମନେ ମନେ ଆଙ୍କିଦେଲି ଶାଶୁ ଘରର ଏକ ନିଛକ ପ୍ରତିଛବି। ଶାଶୁ ଘରର ସ୍ୱାଦ ପାଇବା ତ ଦୂରର କଥା, ସ୍ୱାମୀ ସୁଖର ସ୍ୱାଦ ବି ପାଇପାରିଲିନି। ଏବେ ମୁଁ ବର୍ତ୍ତମାନ ମୋ ପରିଚୟ କ'ଣ? ମୁଁ କ'ଣ କାହାର ପତ୍ନୀ? କୋଉ ଘରର ବୋହୂ? ସତକୁ ସତ ମୁଁ କ'ଣ ଏ ଘରର ଚାକରାଣୀ? ପେଟ ଚାଖଣ୍ଡିକ ପାଇଁ ମୁଁ ଗାଁରୁ ଛୁଟି ଆସିଛି ସହରକୁ।
ପ୍ରୀତି।
ପ୍ରୀତିର ଇତି ହେଇସାରିଛି ବାବୁ।
ଏମିତି କୁହନି।
ସେଦିନ ତମ କଥା ଶୁଣିଥିଲି ବୋଲି ତ ଆଜି ମୋର ଏ ଅବସ୍ଥା। କିମିଆ କଥାରେ ବଶ ହେଇଗଲି ବୋଲି ତ ଆଜି ମୁଁ ଶଙ୍ଖା ସିନ୍ଦୁର ବେଡ଼ିରେ ବନ୍ଦିନି।
ଏମିତି କୁହନି ପ୍ରୀତି, ମତେ ବହୁତ ବାଧୁଛି।
ଆଉ କେମିତି କହିଲେ ଖୁସି ଆନନ୍ଦକୁ ଅଣ୍ଟିରେ ଧରି ମୁଁ ନାଚୁଛି ବୋଲି ଅନୁଭବ କରିବ କୁହ? ମୁଁ ସେମିତି କହିବି?
ଏସବୁ ଯାହା ବି କିଛି ହେଇଛି, ସବୁ କିଛି ପରିସ୍ଥିତି ପାଇଁ।
ପରିସ୍ଥିତିର ପୋଷାପାଲିରେ ମୁଁ କ'ଣ କେବଳ ଗୋଟିଟିଏ? ତମେ ଯେମିତି ବ୍ୟବହାର କରିବ।
ନା, କେବେ ବି ନୁହଁ। ତମେ ମୋ ହୃଦୟରେ ଥିଲ, ସବୁଦିନ ଅଛ ଆଉ ଆଜି ବି ରହିବ।
କ'ଣ ଏଇ ଚାକରାଣୀ ଭାବରେ?
ନା, ମୋ ପତ୍ନୀ ଭାବରେ।
ଏତେ ସବୁ ଘଟିଯିବା ପରେ ଆହୁରି ବିଶ୍ୱାସ କରିବି?
ଦେଖ ପ୍ରୀତି, ମୁଁ ଅବିଶ୍ୱାସୀ ମଣିଷ ନୁହଁ କି ପ୍ରତାରଣା କରିବା ମୋ ଧର୍ମ ନୁହଁ। ଆରେ ସେମିତି ଯଦି ହେଇଥାନ୍ତା, ତାହେଲେ ମୁଁ ସମସ୍ତଙ୍କ ଅଲକ୍ଷ୍ୟରେ ତମ ପାଖକୁ ଲୁଚି ଲୁଚି ଦେଖା କରିବାକୁ ଆସିଥାନ୍ତି କ'ଣ ପାଇଁ?
ମାସ ମାସ ଧରି ଅପେକ୍ଷା କରିଥିଲି, ଥରେ ଯାଇ ଦେଖା କରି ଆସିବାକୁ ତମ ମନ କହିଲାନି। ଏବେ ଚୋରଙ୍କ ପରି ଆସିଛ ମତେ ଦେଖା କରିବାକୁ।
ଆରେ ତାହା ହିଁ ତ ହଉଛି ପ୍ରେମର ଆକର୍ଷଣ, ବନ୍ଧନର ଆବେଗ।
ଏବେ ବି କ'ଣ ଆମ ପ୍ରେମ ବଞ୍ଚିଛି? ବନ୍ଧନର ଆବେଗ ହୃଦୟ ଭିତରେ କମ୍ପନ ସୃଷ୍ଟି କରୁଛି।
ନିଶ୍ଚୟ, କିନ୍ତୁ ତମେ ଟିକେ ହଠାତ୍ ଏମିତି ଚାଲି ଆସିଲ କ'ଣ ପାଇଁ?
ଏମିତି ବେଶରେ ସାହି ପଡ଼ିଶାଙ୍କ ସନ୍ଦେହ ଦୃଷ୍ଟିରେ ମୁଁ ଆଉ କେତେ ଦିନ ଛପି ରହିଥାନ୍ତି ତମେ କୁହ? ଯଦି ଏଠିକି ଆସି ମୁଁ ତମକୁ ବିପଦରେ ପକେଇ ଦେଇଛି, ତାହେଲେ ଗୋଟେ କାମ କର ବାବୁ, ଯୋଉ ଶଙ୍ଖା ମତେ ପିନ୍ଧେଇ ଦେଇଥିଲ ତାକୁ କାଢି ନିଅ, ସିନ୍ଦୁର ବି ପୋଛି ନିଅ, ମୁଁ ଚାଲିଯିବି ମୋ ରାସ୍ତାରେ।
ନା ନା, ମୁଁ ସେମିତି କେବେ ବି କରିପାରିବିନି। ଆରେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇଛି ମାନେ ତମେ ମୋର ପତ୍ନୀ।
ସ୍ୱାମୀ ନଥିବା ବିଧବା ଯେତେବେଳେ ପୁଣି ଆଉ ଜଣଙ୍କର ବୋହୂ ହେଇଯାଏ, ସେ କ'ଣ କୋଉ ଘରର ବୋହୂ ହେଇପାରିବନି? ସେ କ'ଣ ସ୍ୱାମୀ ସୁଖ ଆଶା କରିବନି?
ତମେ ବୋହୂ ହବ ଆଉ ସ୍ୱାମୀ ସୁଖ ବି ନିଶ୍ଚୟ ପାଇବ।
କ'ଣ ଏଇ ଗୋପନ ପତ୍ନୀ ସେମିତି ନା?
ହଁ, ସେମିତି।
ସେମିତି ହେଇଗଲେ ମତେ କ'ଣ ଲାଗିବନି ମୁଁ ଗୋଟେ ଚରିତ୍ରହୀନ?
ଆଉ ତ ତମ କହିବା ହିସାବରେ ମୁଁ ହେଇଯିବି ଗୋଟେ ଚରିତ୍ରହୀନ।
ତମେ ପୁରୁଷ, ପୁଣି ବିବାହିତ।
ତାହେଲେ ମତେ ଗୋଟେ କଥା କୁହ, ଯେତେବେଳେ ମୁଁ ତମ ଘରେ ଥିଲି, ତମ ସହିତ ସେମିତି ସମ୍ପର୍କ ରଖିବାକୁ କେବେ କ'ଣ ଇଚ୍ଛା ପ୍ରକାଶ କରିଥିଲି?
କିନ୍ତୁ ସେଇ ଗୋପନ ସମ୍ପର୍କକୁ ନେଇ ପର ମୁହୂର୍ତ୍ତରେ ମତେ ଯଦି ବେଶ୍ୟାର ପରିଚୟ ମିଳେ?
ସେମିତି କେବେ ବି ହବନି। ତା ପୂର୍ବରୁ ତମେ ଏଠାରୁ ଯାଇ ମୋ ବେଡରୁମରେ ଥିବ। ପତ୍ନୀର ସ୍ୱୀକୃତି, କୁଳବୋହୂର ମର୍ଯ୍ୟାଦା, ଏ ସବୁ କିଛି ତମେ ପାଇସାରିଥିବ।
ଏମିତି ଦିନ ମୋ ଜୀବନରେ କେବେ ଆସିବ?
ନିଶ୍ଚୟ ଆସିବ, କିନ୍ତୁ ତା ପୂର୍ବରୁ ତମକୁ ଟିକେ ଦୃଢ଼ତାର ସହିତ ଅପେକ୍ଷା କରିବାକୁ ପଡ଼ିବ। ଅଭିନେତ୍ରୀ ସାଜି ଟିକେ ଅଭିନୟ କରିବାକୁ ପଡ଼ିବ।
ଠିକ ଅଛି, ପତ୍ନୀର ଅଳଙ୍କାର ପିନ୍ଧି ପତି ପରମେଶ୍ୱରଙ୍କ ଗୃହରେ ମୋତେ ଦିନେ ଚାକରାଣୀର ଅଭିନୟ କରିବାକୁ ପଡ଼ିବ, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ବୋଧହୁଏ ଏଇଟା ହେଉଛି ମୋ ଜୀବନର ଶେଷ ପରୀକ୍ଷା।
ଏ ପରୀକ୍ଷାରେ ତୁମେ ପାସ୍ କରିବ, ସେ ବିଶ୍ୱାସ ମୋର ଅଛି।
ଗୋଟେ ଅନୁରୋଧ କରିବି, ରଖିବ?
କୁହ, କ'ଣ କହିବ?
ଅନ୍ୟ ସମୟରେ ମୁଁ ତମକୁ ଦେଖିଲେ ବି ପତ୍ନୀର ଅଧିକାର ନେଇ ମୁଁ ତ ତମକୁ କିଛି କହିପାରିବିନି। ଆଜି ଇଚ୍ଛା ହଉଛି ଆଜି ରାତିଟା ତମ ପାଖରୁ ପତ୍ନୀର ଅଧିକାର ଜାହିର କରିବାକୁ।
ଦେଖ।
ରହିପାରିବ ମୋ ପାଖରେ ଆଜି ରାତିଟା?
ସାରା ରାତିଟା ନ ରହିପାରିଲେ ବି କିଛି କ୍ଷଣ ରହିପାରିବି। ଆଉ ସେଇ କିଛି କ୍ଷଣ ଭିତରେ ମୁଁ ତମ ଉପରେ ଅଜାଡ଼ି ଦେବି ଅନେକ ସୁଖ, ଅନେକ ଶାନ୍ତି। ଆସ।
ସେମିତି ଡାକିଦେଲେ ମୁଁ କ'ଣ ତମ ପାଖକୁ ଚାଲିଯିବି?
ତାହେଲେ କେମିତି ଡାକିଲେ ମୋ ପାଖକୁ ଆସିବ?
ଯେମିତି କହିଥିଲ ସେଦିନ ଆମ ଘରେ, ସେମିତି ଡାକିଲେ ହିଁ ମୁଁ ତମ ପାଖକୁ ଯିବି।
ଆଉ ପତ୍ନୀର ଅଧିକାର ମିଠା ସ୍ୱାଦ ଗ୍ରହଣ କରିବି।
ତାହେଲେ ଠିକ ଅଛି, ଖାଲି ସେଦିନ କାହିଁକି, ସବୁଦିନ, ସବୁ ସମୟ ଆଉ ସବୁ ମୁହୂର୍ତ୍ତରେ ତମେ ହିଁ ମୋ ଜୀବନ ପାଇଁ, ତମେ ମୋର ପ୍ରିୟା, ତମେ ମୋର ପ୍ରୀତି ପ୍ରିୟତମା।
ଜନ୍ମ ହେବା ପରେ ମଣିଷକୁ ପରିଚୟ ମିଳିଥାଏ ସତ, ହେଲେ ସମୟ ଅନୁସାରେ ସମ୍ପର୍କର ସ୍ଥିରତା ପାଇଁ ମଣିଷର ପରିଚୟ ବଦଳିଯାଏ। ଝିଅ ଥିଲି, ବାହା ହେଇ କାହାର ପତ୍ନୀ ସାଜିଲି। ସ୍ୱାମୀ ସୁଖ ପାଇବା ପୂର୍ବରୁ ମୁଁ ବିଧବା ହେଇଗଲି। ବେଦୀ ନଥିଲା କି ମନ୍ଦିର, ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧି କାହାର ନାମକୁ ମାତ୍ର ପତ୍ନୀ ହେଇଗଲି। ମନେ ମନେ ଆଙ୍କିଦେଲି ଶାଶୁ ଘରର ଏକ ନିଚ୍ଛକ ପ୍ରତିଛବି। ଶାଶୁ ଘରର ସ୍ୱାଦ ପାଇବା ତ ଦୂରର କଥା, ସ୍ୱାମୀ ସୁଖର ସ୍ୱାଦ ବି ପାଇପାରିଲିନି। ଏବେ ମୁଁ ବର୍ତ୍ତମାନ ମୋ ପରିଚୟ କ'ଣ? ମୁଁ କ'ଣ କାହାର ପତ୍ନୀ, କୋଉ ଘରର ବୋହୂ? ସତକୁ ସତ ମୁଁ କ'ଣ ଏ ଘରର ଚାକରାଣୀ? ପେଟ ଚାଖଣ୍ଡିକ ପାଇଁ ମୁଁ ଗାଁରୁ ଛୁଟି ଆସିଛି ସହରକୁ।
ପ୍ରୀତି।
ପ୍ରୀତିର ଇତି ହେଇସାରିଛି ବାବୁ।
ଏମିତି କୁହନି।
ସେଦିନ ତମ କଥା ଶୁଣିଥିଲି ବୋଲି ତ ଆଜି ମୋର ଏ ଅବସ୍ଥା। କିମିଆ କଥାରେ ବଶ ହେଇଗଲି ବୋଲି ତ ଆଜି ମୁଁ ଶଙ୍ଖା ସିନ୍ଦୁର ବେଡ଼ିରେ ବନ୍ଦିନୀ।
ଏମିତି କୁହନି ପ୍ରୀତି, ମତେ ବହୁତ ବାଧୁଛି।
ଆଉ କେମିତି କହିଲେ ଖୁସି ଆନନ୍ଦକୁ ଅଣ୍ଟିରେ ଧରି ମୁଁ ନାଚୁଛି ବୋଲି ଅନୁଭବ କରିବ କୁହ? ମୁଁ ସେମିତି କହିବି?
ଏସବୁ ଯାହା ବି କିଛି ହେଇଛି, ସବୁ କିଛି ପରିସ୍ଥିତି ପାଇଁ।
ପରିସ୍ଥିତିର ପୋଷାପାଲିରେ ମୁଁ କଣ କେବଳ ଗୋଟେଟିଏ? ତମେ ଯେମିତି ବ୍ୟବହାର କରିବ।
ନା, କେବେ ବି ନୁହଁ। ତମେ ମୋ ହୃଦୟରେ ଥିଲ, ସବୁଦିନ ଅଛ ଆଉ ଆଜି ବି ରହିବ।
କଣ ଏଇ ଚାକରାଣୀ ଭାବରେ?
ନା, ମୋ ପତ୍ନୀ ଭାବରେ।
ଏତେ ସବୁ ଘଟିଯିବା ପରେ ଆହୁରି ବିଶ୍ୱାସ କରିବି?
ଦେଖ ପ୍ରୀତି, ମୁଁ ଅବିଶ୍ୱାସୀ ମଣିଷ ନୁହଁ କି ପ୍ରତାରଣା କରିବ ମୋ ଧର୍ମ ନୁହଁ। ଆରେ ସେମିତି ଯଦି ହେଇଥାନ୍ତା, ତାହେଲେ ମୁଁ ସମସ୍ତଙ୍କ ଅଲକ୍ଷ୍ୟରେ ତମ ପାଖକୁ ଲୁଚି ଲୁଚି ଦେଖା କରିବାକୁ ଆସିଥାନ୍ତି କ'ଣ ପାଇଁ?
ମାସ ମାସ ଧରି ଅପେକ୍ଷା କରିଥିଲି, ଥରେ ଯାଇ ଦେଖା କରି ଆସିବାକୁ ତମ ମନ କହିଲାନି। ଏବେ ଚୋରଙ୍କ ପରି ଆସିଛ ମତେ ଦେଖା କରିବାକୁ।
ଆରେ ତାହା ହିଁ ତ ହଉଛି ପ୍ରେମର ଆକର୍ଷଣ, ବନ୍ଧନର ଆବେଗ।
ଏବେ ବି କଣ ମୋ ପ୍ରେମ ବଞ୍ଚିଛି? ବନ୍ଧନର ଆବେଗ ହୃଦୟ ଭିତରେ କମ୍ପନ ସୃଷ୍ଟି କରୁଛି।
ନିଶ୍ଚୟ, କିନ୍ତୁ ତମେ ଟିକେ ହଠାତ୍ ଏମିତି ଚାଲି ଆସିଲ କ'ଣ ପାଇଁ?
ଏମିତି ବେଶରେ ସାହି ପଡ଼ିଶାଙ୍କ ସନ୍ଦେହ ଦୃଷ୍ଟିରେ ମୁଁ ଆଉ କେତେ ଦିନ ଛପି ରହିଥାନ୍ତି ତମେ କୁହ? ଯଦି ଏଠିକି ଆସି ମୁଁ ତମକୁ ବିପଦରେ ପକେଇ ଦେଇଛି, ତାହେଲେ ଗୋଟେ କାମ କର ବାବୁ, ଯୋଉ ଶଙ୍ଖା ମତେ ପିନ୍ଧେଇ ଦେଇଥିଲ ତାକୁ କାଢି ନିଅ, ସିନ୍ଦୁର ବି ପୋଛି ନିଅ, ମୁଁ ଚାଲିଯିବି ମୋ ରାସ୍ତାରେ।
ନା ନା, ମୁଁ ସେମିତି କେବେ ବି କରିପାରିବିନି। ଆରେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇଛି ମାନେ ତମେ ମୋର ପତ୍ନୀ।
ସ୍ୱାମୀ ନଥିବା ବିଧବା ଯେତେବେଳେ ପୁଣି ଆଉ ଜଣଙ୍କର ବୋହୂ ହେଇଯାଏ, ସେ କଣ କୋଉ ଘରର ବୋହୂ ହେଇପାରିବନି? ସେ କଣ ସ୍ୱାମୀ ସୁଖ ଆଶା କରିବନି?
ତମେ ବୋହୂ ହବ ଆଉ ସ୍ୱାମୀ ସୁଖ ବି ନିଶ୍ଚୟ ପାଇବ।
କଣ ଏଇ ଗୋପନ ପତ୍ନୀ ସେମିତି ନା?
ହଁ, ସେମିତି।
ସେମିତି ହେଇଗଲେ ମତେ କଣ ଲାଗିବନି ମୁଁ ଗୋଟେ ଚରିତ୍ରହୀନ?
ଆଉ ତ ତମ କହିବା ହିସାବରେ ମୁଁ ହେଇଯିବି ଗୋଟେ ଚରିତ୍ରହୀନ।
ତମେ ପୁରୁଷ, ପୁଣି ବିବାହିତ।
ତାହେଲେ ମତେ ଗୋଟେ କଥା କୁହ, ଯେତେବେଳେ ମୁଁ ତମ ଘରେ ଥିଲି, ତମ ସହିତ ସେମିତି ସମ୍ପର୍କ ରଖିବାକୁ କେବେ କ'ଣ ଇଚ୍ଛା ପ୍ରକାଶ କରିଥିଲି?
କିନ୍ତୁ ସେଇ ଗୋପନ ସମ୍ପର୍କକୁ ନେଇ ପର ମୁହୂର୍ତ୍ତରେ ମତେ ଯଦି ବେଶ୍ୟାର ପରିଚୟ ମିଳେ?
ସେମିତି କେବେ ବି ହବନି। ତା ପୂର୍ବରୁ ତମେ ଏଠାରୁ ଯାଇ ମୋ ବେଡରୁମରେ ଥିବ। ପତ୍ନୀର ସ୍ୱୀକୃତି, କୁଳବୋହୂର ମର୍ଯ୍ୟାଦା, ଏ ସବୁ କିଛି ତମେ ପାଇସାରିଥିବ।
ଏମିତି ଦିନ ମୋ ଜୀବନରେ କେବେ ଆସିବ?
ନିଶ୍ଚୟ ଆସିବ, କିନ୍ତୁ ତା ପୂର୍ବରୁ ତମକୁ ଟିକେ ଦୃଢ଼ତାର ସହିତ ଅପେକ୍ଷା କରିବାକୁ ପଡ଼ିବ। ଅଭିନେତ୍ରୀ ସାଜି ଟିକେ ଅଭିନୟ କରିବାକୁ ପଡ଼ିବ।
ଠିକ ଅଛି, ପତ୍ନୀର ଅଳଙ୍କାର ପିନ୍ଧି ପତି ପରମେଶ୍ୱରଙ୍କ ଗୃହରେ ମୋତେ ଦିନେ ଚାକରାଣୀର ଅଭିନୟ କରିବାକୁ ପଡ଼ିବ, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ବୋଧ ଏଇଟା ହେଉଛି ମୋ ଜୀବନର ଶେଷ ପରୀକ୍ଷା।
ଏ ପରୀକ୍ଷାରେ ତୁମେ ପାସ୍ କରିବ, ସେ ବିଶ୍ୱାସ ମୋର ଅଛି।
ଗୋଟେ ଅନୁରୋଧ କରିବି, ରଖିବ?
କୁହ, କ'ଣ କହିବ?
ଅନ୍ୟ ସମୟରେ ମୁଁ ତମକୁ ଦେଖିଲେ ବି ପତ୍ନୀର ଅଧିକାର ନେଇ ମୁଁ ତ ତମକୁ କିଛି କହିପାରିବିନି। ଆଜି ଇଚ୍ଛା ହଉଛି ଆଜି ରାତିଟା ତମ ପାଖରୁ ପତ୍ନୀର ଅଧିକାର ଜାହିର କରିବାକୁ।
ଦେଖ,
ରହିପାରିବ ମୋ ପାଖରେ ଆଜି ରାତିଟା?
ସାରା ରାତିଟା ନ ରହିପାରିଲେ ବି କିଛି କ୍ଷଣ ରହିପାରିବି। ଆଉ ସେଇ କିଛି କ୍ଷଣ ଭିତରେ ମୁଁ ତମ ଉପରେ ଅଜାଡ଼ି ଦେବି ଅନେକ ସୁଖ, ଅନେକ ଶାନ୍ତି।
ଆସ।
ସେମିତି ଡାକିଦେଲେ ମୁଁ କ'ଣ ତମ ପାଖକୁ ଚାଲିଯିବି?
ତାହେଲେ କେମିତି ଡାକିଲେ ମୋ ପାଖକୁ ଆସିବ?
ଯେମିତି କହିଥିଲ ସେଦିନ ଆମ ଘରେ, ସେମିତି ଡାକିଲେ ହିଁ ମୁଁ ତମ ପାଖକୁ ଯିବି ଆଉ ପତ୍ନୀର ଅଧିକାର ମିଠା ସ୍ୱାଦ ଗ୍ରହଣ କରିବି।
ତାହେଲେ ଠିକ ଅଛି, ଖାଲି ସେଦିନ କାହିଁକି, ସବୁଦିନ, ସବୁ ସମୟ ଆଉ ସବୁ ମୁହୂର୍ତ୍ତରେ ତମେ ହିଁ ମୋ ଜୀବନ ପାଇଁ। ତମେ ମୋର ପ୍ରିୟା, ତମେ ମୋର ପ୍ରୀତି ପ୍ରିୟତମା।